ପରିବର୍ତ୍ତନ କରି।
ପଦକ୍ଷେପ ନେଲେ ଏ ବାବଦରେ ଆପଣ କ'ଣ କହିବେ, କ'ଣ ରହିବ ଆପଣଙ୍କର?
ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ପ୍ରଦେଶରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ବନିଥିବା ଓଡ଼ିଶା ପ୍ରଦେଶର ସରକାର ଆଜି ଯେଉଁ କଥା ଦେଇଥିଲେ, ସେ କଥା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ମୋହନ ମାଝୀଙ୍କ ସରକାର। ତେଣୁ ଆପଣମାନେ ଦେଖୁଥିବେ, ଆମ ସରକାର, ମୋହନ ମାଝୀଙ୍କ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ। ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଆପଣ ଦେଖୁଥିବେ, 20,000 ଉର୍ଦ୍ଧ୍ୱ ଟିଚର, ଶିକ୍ଷକ ନିଯୁକ୍ତି ହେଇଛନ୍ତି। ଏବେ ମଧ୍ୟ ଆହୁରି 10,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ହେବେ। ସେଇଭଳିଆ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆହୁରି ଆଗକୁ 5,000 ଉର୍ଦ୍ଧ୍ୱ ଡାକ୍ତର ନିଯୁକ୍ତି କରିବାକୁ ଯାଉଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ବଣ୍ଟା ହେଉଛି ଏବଂ ଭାରତର ଆୟୁଷ୍ମାନ ଯୋଜନା ଯେଉଁ ଥିଲା, ତାକୁ ଗତ ସରକାର ଏଠି ପ୍ରଚଳନ କରିନଥିଲେ। କିନ୍ତୁ ମୋହନ ମାଝୀଙ୍କ ସରକାର ଆସିଲା ପରେ ଆକୁ ଗୁରୁତ୍ୱର ସହିତ ଆକୁ ଓଡ଼ିଶା ପ୍ରଦେଶରେ କରୁଛନ୍ତି, ଯଦ୍ୱାରା ଯେଉଁମାନେ ବାହାରେ ଲୋକ ରହୁଛନ୍ତି, ଏ ଯୋଜନାରୁ ବଞ୍ଚିତ ହେଉଥିଲେ, ଟ୍ରିଟମେଣ୍ଟ ହେଇପାରୁନଥିଲେ, ସେମାନେ ମଧ୍ୟ ଆଜି 29,000 ହସ୍ପିଟାଲରେ, ଯିଏ ଯେଉଁ ହସ୍ପିଟାଲରେ ଚାହିଁବେ, ଭଲ ଭଲ ବଡ଼ ବଡ଼ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଇପାରିବେ ଏବଂ ତାଙ୍କ ରୋଗର ଉପଶମ କରିପାରିବେ। ଏପରି ବ୍ୟବସ୍ଥା ଆମ ଓଡ଼ିଶା ସରକାର ଆଜି କରିବାକୁ ଯାଇଛନ୍ତି, ମୋହନ ମାଝୀଙ୍କ ସରକାର। ଏବଂ ଆଜି ସବୁଠୁ ଖୁସିର କଥା, ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର ଜେପି ନଡ୍ଡାଜୀ ଆଜି ଆସି ଆକୁ ଶୁଭାରମ୍ଭ କରିଛନ୍ତି କଟକଠାରେ। ତେଣୁ ଇଏ 3.5 କୋଟି ଲୋକ ଓଡ଼ିଶା ପ୍ରଦେଶରେ ଆର ଉପକୃତ ହେବେ ଏବଂ ଆମର ମୟୂରଭଞ୍ଜରେ ମଧ୍ୟ 20,000ରୁ ଉର୍ଦ୍ଧ୍ୱ ଲୋକ, 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆର ଉପକୃତ ହେଇପାରିବେ। ତେଣୁ ଇଏ ଯୋଜନା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସେମାନେ ମଧ୍ୟ ଉପକୃତ ହେଇପାରୁଛନ୍ତି। ମାଆମାନେ ଯେଉଁ ପ୍ରତ୍ୟେକ ଘରକୁ 5 ଲକ୍ଷ ଟଙ୍କା ଏଥିରେ ଦିଆଯିବ ଏବଂ ଯେଉଁଠି ମାଆମାନେ ଥିବେ ସେଠି ଆଉ 5 ଲକ୍ଷ ଟଙ୍କା, ତେଣୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଇଏ ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜର ଲୋକ, ସାଧାରଣ ଲୋକଙ୍କର ବହୁ ଉପକାର ହେବ, ଓଡ଼ିଶାବାସୀମାନଙ୍କର ମଧ୍ୟ, ଓଡ଼ିଶାର ଲୋକମାନଙ୍କ ପାଇଁ ମଧ୍ୟ ବହୁ ଉପଯୋଗୀ ହେବ। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର